ଏଇ ମୁହୂର୍ତ୍ତରେ ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା। ସମ୍ପାଦକ ତୀର୍ଥବାସୀ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସମର୍ପଣ ପରିବାର ତରଫରୁ ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନିଅନ୍ତୁ।
ଜୟ ଶ୍ରୀରାମ। ଉପସ୍ଥିତ ସମସ୍ତ ଶ୍ରୀରାମ ଲୀଳା ପ୍ରେମୀ ମାନଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ। ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି ମାନଙ୍କୁ ମୋର ପ୍ରଣାମ। ଆଜି 16ତମ ଶ୍ରୀରାମ ଲୀଳା ଉତ୍ସବ ପାଳନ କରୁଛି ଆମର ଓମ୍ ଶ୍ରୀ ଶ୍ରୀ ମା ବନଦୁର୍ଗା ରାମଲୀଳା ନାଟ୍ୟ ପରିଷଦ, କପିଳ ପ୍ରସାଦ, ସୁନ୍ଦରପଦା। ବହୁତ ଖୁସି ଲାଗୁଛି ଯେ ଏଇ ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମର କିଛି କଳା ସଂସ୍କୃତି ପାଇଁ ଲୋକ ମଧ୍ୟ ଆଗଭର ଅଛନ୍ତି। କଳା ସଂସ୍କୃତିକୁ ଦେଖିବା ପାଇଁ ମଧ୍ୟ କିଛି ଲୋକ ଆଗ୍ରହ କରୁଛନ୍ତି। ଏଇ ଯୋଉ ମା ମାନେ ବସିଛନ୍ତି, ଏମାନେ ଚେୟାର ନହେଲେ ବସନ୍ତି ନାହିଁ। ଆମ କଟକ ହଉ, ଭୁବନେଶ୍ୱର ହଉ, ଚେୟାର ନହେଲେ ବସିବେ ନାହିଁ। କିନ୍ତୁ ମା ମାନେ ତଳେ ବସି ଆଜି ଶ୍ରୀରାମ ଲୀଳା ଯୋଉ ପରିବେଷଣ ହବ, ତାକୁ ଆଜି ଦେଖିବା ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ହସ୍ତରେ ପ୍ରଣାମ ଜଣାଉଛି। ଏଠି ଯୋଉ ପରିବେଶ ସୃଷ୍ଟି ହେଇଛି, ପ୍ରକୃତରେ ଗତ ଥର ଯେତେବେଳେ ଆମେ ଆସିଥିଲୁ ତାଠାରୁ ବହୁ ଉଚ୍ଚ କୋଟିର ଭାବରେ ଆୟୋଜନ କରିଛନ୍ତି ଆୟୋଜକ ଭାଇମାନେ। ଏଇ ଆମର ମା ବନଦୁର୍ଗା ରାମଲୀଳା ନାଟ୍ୟ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି ଯେ ଏଭଳି ଏକ ଆୟୋଜନ କରିଛନ୍ତି। ଯେତେବେଳେ ଆମେ ସୁନ୍ଦରପଦା କଥା ଶୁଣୁ ଯେ ସୁନ୍ଦରପଦାରେ ରାମଲୀଳା ପରିବେଷଣ ହବ, ଆମେ ନିଜେ ବି ମଧ୍ୟ ଅଟକି ରହିପାରୁନା, କେବଳ ଏଇ ସମ୍ବର୍ଦ୍ଧନା ପାଇଁ ନୁହେଁ, କେବଳ ଏ ପରିବେଶଟି ଦେଖିବା ପାଇଁ। ଆଉ ଆମ ଅନୁଷ୍ଠାନର ଯୋଉ ସଦସ୍ୟମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ସବୁବେଳେ ପାଇଁ କୁହେ, ଦେଖନ୍ତୁ ଏଇଭଳି ଆୟୋଜନ ଆଉ ଏଭଳି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ, ପ୍ରକୃତରେ ଆପଣମାନଙ୍କୁ ସାଧୁବାଦ ଯେ ଆପଣ ଏଭଳି ଏକ ଆୟୋଜନ କରୁଛନ୍ତି, ଏଭଳି ଏକ ମଞ୍ଚ ପରିବେଷଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଜିକାଲିର ଯୋଉ ଯୁବପିଢ଼ି ମାନେ ଅଛନ୍ତି, ସେ ଯୁବପିଢ଼ି ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି କୌଣସି କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ। ଆପଣମାନେ ଦେଖନ୍ତୁ, ପାଲା ହଉ, ଦାସକାଠିଆ ହଉ, ରାମଲୀଳା ପରିବେଷଣ ହଉ, ଯେତେ ଗୁଡ଼ିଏ ଲୋକକଳା ଅଛି, ଯୁବପିଢ଼ି ମାନେ ଟିକେ ପଛେଇ ଯାଉଛନ୍ତି। କିନ୍ତୁ ଜ୍ୱଳନ୍ତ ଉଦାହରଣ ଏଠି ମୁଁ ଦେଖୁଛି ଆପଣଙ୍କର ଏଇ ଗ୍ରାମରେ କପିଳ ପ୍ରସାଦ ସୁନ୍ଦରପଦା ଠାରେ ଯେ ଯୁବପିଢ଼ି ମାନେ ଅଣ୍ଟା ଭିଡ଼ିଛନ୍ତି ରାମଲୀଳା ପରିବେଷଣ କ୍ଷେତ୍ରରେ ଆଗକୁ ନବା ପାଇଁ। ଆଉ ଦୁଇ ପାଦ ମା ମାନେ ଟିକେ ଆଶୀର୍ବାଦ ସ୍ୱରୂପ ତାଙ୍କ ପାଇଁ ଟିକେ ହୁଳହୁଳି ଦିଅନ୍ତୁ। ଯୋଉ ଭାଇମାନେ ଅଛନ୍ତି, ମୁଁ ଅନୁରୋଧ କରିବି ଟିକେ ହରିବୋଲ ଦେବେ, ଜୟ ଶ୍ରୀରାମ ଧ୍ୱନିରେ ଏଇ ଭାଇମାନଙ୍କୁ ଟିକେ ଆଶୀର୍ବାଦ ପ୍ରଦାନ କରନ୍ତୁ ଯେ ଯେପରି ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଆହୁରି ଉନ୍ନତି କରୁ ଆଉ ସାରା ଓଡ଼ିଶା କଣ, ସାରା ଭାରତ ବର୍ଷରେ ଏକ ନମ୍ବର ଅନୁଷ୍ଠାନ ହେଇକି ରହୁ। ତେଣୁ ଆମ ଅନୁଷ୍ଠାନ ବିଷୟରେ ମୁଁ ଆଉ ଦୁଇ ଶବ୍ଦ କହିବି। ଆମ ଅନୁଷ୍ଠାନ ହେଲା ସମର୍ପଣ ପରିବାର, କଟକ ପୋତାପୋଖରୀ ଅଞ୍ଚଳର ଏହି ଅନୁଷ୍ଠାନଟି। ଏ ଅନୁଷ୍ଠାନ ଆଜ୍ଞା ମାତ୍ର ଆପଣଙ୍କର ଅନୁଷ୍ଠାନ 16 ବର୍ଷ, ଆମ ଅନୁଷ୍ଠାନ ହଉଛି 14 ବର୍ଷର ଅନୁଷ୍ଠାନ। ଆଉ ଏଇ 14 ବର୍ଷ ଅନୁଷ୍ଠାନ ଭିତରେ ଆମେ ବିଭିନ୍ନ ମଞ୍ଚ ଯାଇଛୁ, ବିଭିନ୍ନ କଳାକାରକୁ ସମ୍ବର୍ଦ୍ଧିତ କରିଛୁ, କେବଳ ଗୋଟିଏ ଉଦ୍ଦେଶ୍ୟ, ଆଉ ସେ ଉଦ୍ଦେଶ୍ୟ ହେଲା ଆମ କଳା ଓ ସଂସ୍କୃତିକୁ ବଞ୍ଚେଇବା ପାଇଁ ପ୍ରୟାସ। ଆଉ ଏ ଯୋଉ ପ୍ରୟାସ ଆମେ ରଖିଛୁ, ଆଜି ଆପଣ ଯୋଉ ପରିବେଷଣ ଦେଖିବେ ସେତୁ ବନ୍ଧ ପ୍ରତିଷ୍ଠା, ପ୍ରକୃତରେ ଆମେ ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷା ଭଳି କାମ କରୁଛୁ। ଏଇ ସମର୍ପଣ ପରିବାର କାମ କରୁଛି କେବଳ ଗୋଟିଏ ଗୋଟିଏ ଧୂଳି ଝାଡ଼ିଦେବା ପାଇଁ, ରାମଲୀଳା କ୍ଷେତ୍ରରେ ହଉ ବା ଲୋକକଳା କ୍ଷେତ୍ରରେ ହଉ, ତାକୁ ଟିକେ ଆଗକୁ ନେବା ପାଇଁ। ଆମେ ଯୋଉ ମାନପତ୍ର ଦଉଛୁ, ସମ୍ମାନ ପତ୍ର ଦଉଛୁ।
ଆପଣ ଭାବିପାରନ୍ତି ସେ ଛୋଟ ସମ୍ମାନ ପତ୍ରଟି,
ଆରେ ସବୁ ଚେୟାର ତାଲା ପକେଇକି ରଖିଦେଇଛନ୍ତି।
ଆପଣ ଜାଣି ରଖିବା ଦରକାର ସେ ସମ୍ମାନ ପତ୍ରରେ ଆମର ଗୋଟିଏ କଥା ଲୁଚି ରହିଛି ଯେ ଆମେ ଆଗାମୀ ପିଢିମାନଙ୍କୁ ଟିକେ ଉତ୍ସାହିତ କରୁଛୁ, ସେ ଯେପରି ଟିକେ ମନ ବଳେଇବେ ଆମର ରାମଲୀଳା ଅନୁଷ୍ଠାନକୁ ଆଗକୁ ନେବା ପାଇଁ।
ଆରେ ଅଟୋ ବୋଉ ବା ଏପଟେ ବସିଛି, ତଳେ ବି ବସିଛି। ର, ଚେୟାର ଖାଲି ହେଲେ ମୁଁ ଦେଖିକି ଦେବି ହେଲା।
ଗତ ଥର ମଧ୍ୟ ଆମେ ଏଠି ଦୁଇ ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲୁ।
କଣ?
ଆଜି ମଧ୍ୟ ସୌଭାଗ୍ୟ ପାଇଛୁ ଯେ ଆମେ ଦୁଇ ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
କଣ? ହ୍ୟାଲୋ।
ଆଉ ସେ ଦୁଇ ଜଣ କଳାକାର ହେଲେ ଆମର ସରୋଜ କୁମାର ବେହେରା ମହୋଦୟ ଏବଂ ପ୍ରଦୀପ୍ତ କୁମାର ଜେନା ମହୋଦୟ।
ହଁ, କଣ? କିଏ କେତେ ଜଣ ଆସୁଛ? ଆଉ ଚାରି ଜଣଙ୍କୁ ସିଟ୍ ନାହିଁ, ସିଟ୍ କହିଲେ ଦେବି ଆଉ।
ମୁଁ ଅନୁରୋଧ କରୁଛି ଦୁଇ ଜଣଙ୍କୁ ସେ ମଞ୍ଚ ଉପରକୁ ଆସିବା ପାଇଁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି,
ହଁ, ହଉ, ଠିକ ଅଛି, ମୁଁ ଯାଏ, ମୁଁ ସୁଟିଂ କରୁଛି, ଯାଏ।
ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏଇ ଯୋଉ ଭାଇକୁ ଦେଖୁଛନ୍ତି, ସୁରେଶ ଭାଇ, ସୁରେଶ ଜେନା, ଆପଣଙ୍କର ଏଇ ପାଖ ଅଞ୍ଚଳର, ଝାରପଡ଼ା ଅଞ୍ଚଳର। ଏଇ ଝାରପଡ଼ାରେ ସେ ରହି ମଧ୍ୟ ସମର୍ପଣ ପରିବାର ପାଇଁ ସେ ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ ଭାବରେ କାମ କରୁଛନ୍ତି। ଇଏ ବି ବଡ ଗୌରବର କଥା, ସେ ଆପଣଙ୍କର ଏ ଅନୁଷ୍ଠାନରେ କଳାକାର ଭାବରେ ସେ ଆଜି ଏଠି ଉପସ୍ଥାପନା କରିବେ, ତାଙ୍କର କଳାକାର ଯୋଉ ଚରିତ୍ର ଅଛି। ତେଣୁ ସୁରେଶ ଭାଇ ଯୋଉ ଅକ୍ଳାନ୍ତ ପରିଶ୍ରମ କରନ୍ତି ବିଭିନ୍ନ ଅନୁଷ୍ଠାନ ଖୋର୍ଦ୍ଧା ଜିଲ୍ଲାକୁ ଯାଇ କରିବା, ଏ ଛୋଟିଆ କଥା ନୁହେଁ। ତେଣୁ ଆମର ଯୋଉ ଦୁଇ ଜଣ କଳାକାର ସରୋଜ ଭାଇ ଏବଂ ପ୍ରଦୀପ୍ତ ଭାଇ, ପ୍ରଦୀପ୍ତ କୁମାର ଜେନା ମହୋଦୟଙ୍କୁ ଅନୁରୋଧ କରୁଛି ଟିକେ ମଞ୍ଚ ଉପରକୁ ଆସିବେ। ଆମେ ଆଜ୍ଞା ଯୋଉ ଦୁଇ ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥାଉ, ସେ ସମ୍ବର୍ଦ୍ଧନାର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ପ୍ରକୃତରେ ସେ କଳାକାରକୁ ଆମେ ଯୋଉ ସମ୍ବର୍ଦ୍ଧନା ଦଉଛୁ, ସେ ସମ୍ବର୍ଦ୍ଧନା ପ୍ରକୃତରେ ଠିକ କଳାକାରଙ୍କ ପାଖକୁ ଯାଉଛି ନା ଭୁଲ କଳାକାରଙ୍କ ପାଖକୁ ଯାଉଛି। ନା ଆମେ ଗୋଟେ ଛୋଟିଆ ପରୀକ୍ଷାଟିଏ କରିଥାଉ। ସେ ଛୋଟିଆ ପରୀକ୍ଷାଟି ହେଲା, ସରୋଜ ଭାଇ ଆଉ ପ୍ରଦୀପ ଭାଇ ଦୁଇ ଜଣ ଗୋଟିଏ ଗୋଟିଏ ଛୋଟିଆ ଡାଇଲଗ କହିବେ ତାଙ୍କ ଚରିତ୍ରର। ସରୋଜ ଭାଇ କରୁଛନ୍ତି ରାବଣ ଅଭିନୟରେ ଆଉ ପ୍ରଦୀପ୍ତ ଭାଇ କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ସେ ଅଭିନୟ କରୁଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ସରୋଜ ଭାଇଙ୍କୁ, ସରୋଜ କୁମାର ବେହେରା ମହୋଦୟଙ୍କୁ, ସେ ରାବଣ ଚରିତ୍ରର ଗୋଟେ ଛୋଟିଆ ଡାଇଲଗ ଟିଏ କହିବା ପାଇଁ।
ଉପସ୍ଥିତ ମଞ୍ଚାସୀନ ଗୁରୁଜନ ମଣ୍ଡଳୀ ଏବଂ ସାମ୍ନାରେ ବସିଥିବା ଆମର ଦର୍ଶକ ଦର୍ଶିକା ସମାଜ, ମୁଁ ମୋର କଳା ପେଶା ନୁହେଁ, ଏହା ଏକ ନିଶା। ଆପଣମାନେ ମନେ ରଖନ୍ତୁ, ମୁଁ ରାବଣ ଭୂମିକାରେ ଅଭିନୟ କରେ। ରାବଣର ଚରିତ୍ର, ଯଦି ରାବଣ ଚରିତ୍ରକୁ ଆପଣମାନେ ମତେ ଗାଳି କରିପାରନ୍ତି ନାହିଁ, ତାହେଲେ ମୋ ଚରିତ୍ର ମୁଁ ଠିକ କରିପାରୁନାହିଁ। ଆପଣ ମତେ ଗାଳି କରନ୍ତୁ, ଆସିଲା ବହୁତ ବଦମାସ ଲୋକଟା, ଯାହାଦ୍ୱାରା ମୋତେ ବହୁତ ଆନନ୍ଦ ମିଳିବ, ମୋ ଚରିତ୍ର ଠିକ ଭାବରେ କରିପାରିଲି ବୋଲି ମୁଁ ନିଜକୁ ମନେ କରିବି। ତାପରେ ଏକ ଅନୁରୋଧ କ୍ରମେ ଏକ ଡାଇଲଗ ମୁଁ କହୁଛି। ଅଗ୍ନି ତଥାପି ସ୍ୱାର୍ଥ ପ୍ରାୟ ଛିନ୍ନ କରି କେତେ ଆଶା ଦେଇଛି କଳ୍ପନା। ନିଶିଥିର ସାକ୍ଷାତରେ ହୃଦୟ କରିବ କାହିଁକି ସେ ମୋହିନୀର ମାୟା ଆଖି ଆଖି ରାଜକରେ ମରିଚିତ ସମ ନା କିଛି ମରି ନ ପାରିଛି। କ୍ଷମା କରିବେ।
ଧନ୍ୟବାଦ ସରୋଜ ଭାଇ। ତାପରେ ପ୍ରଦୀପ ଭାଇ, ପ୍ରଦୀପ୍ତ କୁମାର ଜେନା, ଯେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ସେ ଅଭିନୟ କରୁଛନ୍ତି। ଟିକେ ମା ମାନେ ଟିକେ ହୁଳହୁଳି ଦିଅନ୍ତୁ, ଭାଇମାନେ ଟିକେ ହରିବୋଲ ଦିଅନ୍ତୁ। ଭାଇ, ଗୋଟେ ଛୋଟିଆ ଡାଇଲଗ।
ମୋର ସମସ୍ତ ଗୁରୁଜନ ଏବଂ ଗ୍ରାମବାସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମର ଏହି ସେତୁବନ୍ଧ ପ୍ରତିଷ୍ଠାର ଏକ ଡାଇଲଗ ମୁଁ କହିବାକୁ ଯାଉଛି। ମୈତ୍ର, ସୀତା ବିହୁନରେ ପ୍ରାଣ ହୁଏ ଦ୍ରବୀଭୂତ, ଶୟନେ ସପନେ ଅବା ଜାଗରଣେ ନେତ୍ରେ ନାଚେ, ନେତ୍ରେ ନାଚେ ତା ଲାବଣ୍ୟ ଛବି। କୁହ, କୁହ ମୈତ୍ର,
ଏବେ ସମ୍ମାନ ପତ୍ର ପ୍ରଦାନ କରିବାର ବେଳ। ସମର୍ପଣ ପରିବାର, ପୋତାପୋଖରୀ, କଟକ। ସମ୍ମାନ ପତ୍ର 2022, ସମ୍ମାନନୀୟ ଶ୍ରୀ ସରୋଜ କୁମାର ବେହେରା, ସମ୍ମାନନୀୟ ଶ୍ରୀ ପ୍ରଦୀପ୍ତ ଜେନା ମହୋଦୟ ମହାଶୟ। ଆପଣ ଜଣେ ଉଚ୍ଚକୋଟୀର କଳାକାର ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ, ଆଦର୍ଶ ପରୋପକାରୀ ଭାବରେ ସର୍ବତ୍ର ପରିଚିତ। ଅଭିନୟ କ୍ଷେତ୍ରରେ ଆପଣ ଯେପରି ଅଙ୍ଗୀକାରବଦ୍ଧ, ଅଗଣିତ ଦର୍ଶକଙ୍କର କରତାଳି ହିଁ ଆପଣଙ୍କ ପାଇଁ ପୁରସ୍କାର। ଆପଣ ନିର୍ବିକାର, ସ୍ଥିତପ୍ରଜ୍ଞ। ଆପଣ ଜଣେ ଦକ୍ଷ କଳାକାର ଭାବରେ ଦୀର୍ଘ ବର୍ଷ ଧରି କଳା ଜଗତକୁ ଆପଣଙ୍କର ଅବଦାନ ଅବିସ୍ମରଣୀୟ। ଆପଣଙ୍କର ପରିଚୟ ଆପଣ ନିଜେ। କଳା ରାଜ୍ୟର ଆପଣ ଏକ ପ୍ରେରଣାର ଉତ୍ସ। କଳାର ସାମୂହିକ ବିକାଶ ପାଇଁ ଆପଣଙ୍କର ପ୍ରଚେଷ୍ଟା ଅବିସ୍ମରଣୀୟ, ପ୍ରଶଂସନୀୟ ଓ ଅଭିନନ୍ଦନୀୟ। ରାମାୟଣ ଓ ଶ୍ରୀରାମ ଲୀଳାର ପ୍ରସାର ପ୍ରଚାର ଓ ଅଭିନୟ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆପଣ ଯେଉଁ କଳାର କୋଣାର୍କ ଗଢ଼ିଛନ୍ତି, ସେହି ସଫଳତାର ସ୍ମାରକୀ ସ୍ୱରୂପ ସମର୍ପଣ ପରିବାର ଆପଣଙ୍କ ସମସ୍ତ କୃତିତ୍ୱକୁ ସମ୍ମାନ ଜଣାଇ ଆଜିର ଏହି ମହୋତ୍ସବ ଅବସରରେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବା ସହିତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଅଛି। ଆପଣଙ୍କର ସମର୍ପଣ ପରିବାର, ପୋତାପୋଖରୀ, କଟକ। ଏବେ ମୁଁ ଅନୁରୋଧ କରିବି ଆମର ସଦସ୍ୟ ରବୀନ୍ଦ୍ର ନାୟକ ଏବଂ ସଞ୍ଜୟ ଦାସ ମହୋଦୟଙ୍କୁ, ସେ ଦୁଇ କଳାକାରକୁ ଉତ୍ତରୀ ଦେଇ ସମ୍ମାନିତ କରିବେ। ତାପରେ ମୁଁ ଅନୁରୋଧ କରିବି ଆମର ସରୋଜ କୁମାର ବେହେରାଙ୍କର ଯୋଉ ସମ୍ମାନ ପତ୍ର ଅଛି, ଆମର ବିଚିତ୍ରାନନ୍ଦ ଦାସ ସାର୍ ତାକୁ ତାଙ୍କ ନିଜ ହସ୍ତରେ ପ୍ରଦାନ କରିବେ। ଆମର ସମ୍ମାନ ପତ୍ର ଶ୍ରୀ ପ୍ରଦୀପ୍ତ ଜେନାଙ୍କର ମୁଁ ଅନୁରୋଧ କରିବି ଆମର ଅନୁଷ୍ଠାନର ଉପଦେଷ୍ଟା ସୁଖଦେବ ସାହୁ ମହୋଦୟଙ୍କୁ ସେ ସମ୍ମାନ ପତ୍ରକୁ ପ୍ରଦାନ କରିବେ। ମା ମାନେ, ଭାଇମାନେ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଉ ଗୋଟେ ଛୋଟିଆ କଥା କହିବି। ଯେତେବେଳେ ଗୋଟେ ରଥ ଚାଲେ, ରଥର ସାରଥିର ଆବଶ୍ୟକ ଥାଏ। ଆଉ ସେ ରଥର ସାରଥି ହେଉଛନ୍ତି ଆମର ମୁଖ୍ୟ ଉପଦେଷ୍ଟା ଅଭିରାମ ବେହେରା ମହୋଦୟ। ଏ ପରିଣତ ବୟସରେ ମଧ୍ୟ ଆପଣମାନେ ଦେଖନ୍ତୁ, ସେ ଆସି ଆମ ଗହଣରେ ସବୁବେଳ ପାଇଁ ଆମକୁ ଟାଣିବେ, ଆଜି ଅମୁକ ଜାଗାରେ ହଉଛି, କାଲି ସମୁକ ଜାଗାରେ ହଉଛି ରାମଲୀଳା, ଆମେ ଯାଇ ପହଞ୍ଚିବା। କିଛି ନହେଲେ ନିଜର ଗାଡି ଧରି ବାହାରି ଯିବେ, ଯାଇକି ସେଠି ସମ୍ମାନ ପତ୍ର ପ୍ରଦାନ କରିକି ଆସନ୍ତି। ଆମେ ମଧ୍ୟ ଥକି ଯାଉ, କିନ୍ତୁ ସେ କେବେ ଆଜି ପର୍ଯ୍ୟନ୍ତ ଥକି ନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଭଗବାନ ଦୀର୍ଘାୟୁ କରନ୍ତୁ। ତା ସହିତ ଆମର ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ସୁଖଦେବ ସାର୍, ସୁଖଦେବ ସାହୁ ମହୋଦୟ ଏବଂ ବିଚିତ୍ରାନନ୍ଦ ବାବୁ ଏବଂ ଆମର ଯୋଉ କର୍ମକର୍ତ୍ତା ଆସିଛନ୍ତି, ସେ କର୍ମକର୍ତ୍ତାକୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ତା ସହିତ ସର୍ବଶେଷରେ ପୁନର୍ବାର ଏହି କପିଳ ପ୍ରସାଦ ସୁନ୍ଦରପଦା ଗ୍ରାମର ସମସ୍ତ ମୁରବୀମାନଙ୍କୁ ମୁଁ ଯୋଡ଼ ହସ୍ତରେ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏହି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମୁରବୀମାନଙ୍କୁ ମଧ୍ୟ ପୁନର୍ବାର ଧନ୍ୟବାଦ ଦଉଛି। ତା ସହିତ ଗୋଟିଏ ଅନୁରୋଧ କରୁଛି, ଆସନ୍ତା ବର୍ଷ ଯେତେବେଳେ ରାମଲୀଳା ପରିବେଷଣ କରିବେ, ଟିକେ ଆମ କଥା ମନେ ପକେଇବେ, ସମର୍ପଣ ପରିବାର କଥା ମନେ ପକେଇବେ। ପୁଣି ଆମେ ଏହି ମଞ୍ଚରେ ନୂତନ ଦୁଇ ଜଣ କଳାକାରକୁ ଆମେ ସମ୍ବର୍ଦ୍ଧିତ ନିଶ୍ଚିତ ଭାବରେ 2023ରେ କରିବା। ଆଉ ଏଇ ଯୋଉ କରୋନା ସମୟ ଆସିଛି, ମା ମାନେ ଟିକେ ସଜାଗ ରୁହନ୍ତୁ। କରୋନା ଯାଇନି, ଆମେ ନିଶ୍ଚିତ ଭାବରେ ତାକୁ ଆମେ ଦୂର କରେଇବା। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ କରୋନା ଠାରୁ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଏତିକିରେ ଆମର ଏଇ ଯୋଉ ସମର୍ପଣ ପରିବାରର ଯୋଉ କାର୍ଯ୍ୟକ୍ରମ ଅଛି, ଆମେ ଏଇଠି କାର୍ଯ୍ୟକ୍ରମକୁ ସାରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ବର୍ଷ ଏ ମଞ୍ଚରେ ସମ୍ଭବ ହେଇପାରିଛି ବୋଲି ଆମେ ଭାବୁଛୁ। କିନ୍ତୁ ଆମର ମଧ୍ୟ ଗୋଟିଏ ଅନୁଷ୍ଠାନ, ଏ ଅନୁଷ୍ଠାନ ଆମେ ସେଇ ସମର୍ପଣ ପରିବାରକୁ ମଧ୍ୟ ଆଜି ଆମେ ସମର୍ଥିତ କରିବୁ, କାହିଁକି ସେ ଆମର ଏକ ଅଙ୍ଗ ଭାବେ ଆମ ସହିତ କାମ କରୁଛନ୍ତି।
ତେଣୁ ଆମର ଛୋଟିଆ ଅନୁଷ୍ଠାନଟି ହେଲେ ମଧ୍ୟ ଭାଇଚାରା ଏ ପରମ୍ପରାକୁ ସାରା ଭାରତବର୍ଷରେ କେମିତି ଆମେ ପରିଚୟ ପ୍ରଦାନ କରିପାରିବା, ସମର୍ଥନ ପରିବାର ସହିତ ଏ ରାମଲୀଳା ନାଟ୍ୟ ପରିଷଦ ଯୋଉ ରହିଛି ଆମର କପିଳ ସୁନ୍ଦରପଦା, ସେଇ ଅନୁଷ୍ଠାନ ତରଫରୁ ଆମେ ସମ୍ବର୍ଦ୍ଧିତ କରିବୁ ପ୍ରଥମେ ସଭାପତି ଅଭିରାମ ବେହେରା ମହୋଦୟଙ୍କୁ। ମୁଁ ଆମର ବାସୁଦେବ ଓଝା ମଉସାଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀୟ ପ୍ରଦାନ କରନ୍ତୁ। ଶ୍ରୀଯୁକ୍ତ ଅଭିରାମ ବେହେରା ମହୋଦୟ। ତାପରେ ଏହି ସମର୍ପଣ ପରିବାରର ସମ୍ପାଦକ ତୀର୍ଥବାସୀ ବେହେରା ଓ ଟିକନ ଭାଇଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀୟ ପ୍ରଦାନ କରନ୍ତୁ। ତୀର୍ଥବାସୀ ବେହେରା ମହୋଦୟ। ଖୋର୍ଦ୍ଧା ଜୋନ୍ର ସଦସ୍ୟ ଭାବେ କାମ କରୁଛନ୍ତି ସୁରେଶ ଜେନା ମହୋଦୟ, ତାଙ୍କୁ ଖୋକନ ଭାଇଙ୍କୁ ଅନୁରୋଧ କରୁଛି, ଉତ୍ତର ପ୍ରଦାନ କରନ୍ତୁ। ତାପରେ ଆଉ ଜଣେ ଖୋର୍ଦ୍ଧା ଜୋନ୍ର ଭାଇ ସୁଖଦେବ ସାହୁ ମହୋଦୟ, ତାଙ୍କୁ ନିଆର ଭାଇଙ୍କୁ ଅନୁରୋଧ କରୁଛି, ଉତ୍ତର ପ୍ରଦାନ କରନ୍ତୁ। 42 ମୌଜାର ଆଉ ଜଣେ ଭାଇ ରବୀନ୍ଦ୍ରନାଥ ନାୟକ ମହୋଦୟ, ତାଙ୍କୁ ଗନୁ ଭାଇଙ୍କୁ ଅନୁରୋଧ କରୁଛି, ଉତ୍ତର ପ୍ରଦାନ କରନ୍ତୁ। ନଖରା ରାମଲୀଳାର ସଭାପତି ବିଚିତ୍ରାନନ୍ଦ ଦାସ ମହୋଦୟ, ତାଙ୍କୁ ରାଜା ଭାଇଙ୍କୁ ଅନୁରୋଧ କରୁଛି, ଉତ୍ତର ପ୍ରଦାନ କରନ୍ତୁ ରାଜା ଭାଇ। ଆଉ ଜଣେ ସମ୍ପାଦକ ରହିଲେ ସଞ୍ଜୟ ଦାସ ମହୋଦୟ, ଦୀପକ ଚମ୍ପତି ଭାଇଙ୍କୁ ଅନୁରୋଧ କରୁଛି, ଉତ୍ତର ପ୍ରଦାନ କରନ୍ତୁ। ଏବଂ ଆଉ ଜଣେ ସଦସ୍ୟ ସୁଧୀର ବେହେରା ମହୋଦୟ, ତାଙ୍କୁ ଆମର ରାଜୀବ ଭାଇଙ୍କୁ ଅନୁରୋଧ କରୁଛି, ସେ ଉତ୍ତର ପ୍ରଦାନ କରନ୍ତୁ। ତାପରେ ରହିଲେ ଆମର ଅନୁଷ୍ଠାନ ଯାହା ପାଇଁ ଆଜି ଆମେ ଗର୍ବିତ, ସେ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଗୋଟିଏ ଗୋଟିଏ ଉତ୍ତରୀୟ ଉପଟକନ ଦେଇ ଆଜି ଆମେ ତାଙ୍କୁ ସମ୍ମାନିତ କରିବୁ। ସେ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ ମହୋଦୟ, ବାସୁଦେବ ଓଝା ମହୋଦୟ, ବାସୁଦେବ ଓଝା ମଉସାଙ୍କୁ ଅନୁରୋଧ କରୁଛି। ସୁରେନ୍ଦ୍ର ଭାଇ ଆମର ଅନୁଷ୍ଠାନ ମୁଖ୍ୟ ପରିଚାଳକ। ଶ୍ରୀଯୁକ୍ତ ସୁନୀଲ କୁମାର ଚମ୍ପତି ଭାଇ ଆମର ମୁଖ୍ୟ ଉପଦେଷ୍ଟା। ମୁଁ ଅନୁରୋଧ କରିବି ସମର୍ପଣ ପରିବାର ଅଭିରାମ ବେହେରା ମହୋଦୟଙ୍କୁ, ସେ ସୁନୀଲ ଭାଇଙ୍କୁ ସମର୍ଥନ କରିବେ। ଅଭିରାମ ବେହେରା ମହୋଦୟ। ଶ୍ରୀଯୁକ୍ତ ରାଜେଶ କୁମାର ଚମ୍ପତି ଆମ ଅନୁଷ୍ଠାନ ମ୍ୟାନେଜର, ସଞ୍ଜୟ ଦାସ ଭାଇଙ୍କୁ ଅନୁରୋଧ କରିବି, ଉତ୍ତର ପ୍ରଦାନ କରିବେ। ଶ୍ରୀଯୁକ୍ତ ସରୋଜ କୁମାର ବେହେରା ମହୋଦୟ, ସହ ନିର୍ଦ୍ଦେଶକ ତଥା ଆମର ଜଣେ ଅନୁଷ୍ଠାନ ଗୁରୁ ମଧ୍ୟ, ତାଙ୍କୁ ଆମର ତୀର୍ଥବାସୀ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସମ୍ମାନିତ କରିବେ। ଶ୍ରୀଯୁକ୍ତ ବଳଭଦ୍ର ବେହେରା ଏ ମଞ୍ଚର ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ତୀର୍ଥବାସୀ ବେହେରା ମହୋଦୟଙ୍କୁ ଉତ୍ତର ପ୍ରଦାନ କରିବେ। ଶ୍ରୀଯୁକ୍ତ ନାରାୟଣ ରାଉତ ନିର୍ଦ୍ଦେଶକ, ଆମର ଅଭିରାମ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ଉତ୍ତର ପ୍ରଦାନ କରିବେ।
ଏ ଜଲ୍ଦି ଆସୁନ।
ଶ୍ରୀଯୁକ୍ତ ସନ୍ତୋଷ ସାମନ୍ତରାୟ କୋଷାଧ୍ୟକ୍ଷ ଗୁରୁ ଭାଇ, ତାଙ୍କୁ ରବୀନ୍ଦ୍ରନାଥ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ଉତ୍ତର ପ୍ରଦାନ କରିବେ।
ଶ୍ରୀଯୁକ୍ତ ନିହାରଞ୍ଜନ ଚମ୍ପତି, ଆମର ଉପଦେଷ୍ଟା ଭାଇ, ଅନୁରୋଧ କରିବି ତୀର୍ଥବାସୀ ବେହେରା ମହୋଦୟଙ୍କୁ ସେ ନିହାରଞ୍ଜନ। ତାପରେ ଶିବ ଭାଇ ଏବଂ ଶ୍ରୀଯୁକ୍ତ ଦୀପକ କୁମାର ଚମ୍ପତି ଭାଇଙ୍କୁ ରବୀନ୍ଦ୍ରନାଥ ନାୟକ ଭାଇ ସମ୍ବର୍ଦ୍ଧିତ କରିବେ। ଦୀପକ କୁମାର ଚମ୍ପତି ଏବଂ ଶିବ ଭାଇ ଆଶୁତୋଷ ସେଠୀ। ଆଉ ଜଣେ ଆମର ଉପଦେଷ୍ଟା ବନ୍ଧୁ କୃଷ୍ଣଚନ୍ଦ୍ର ସେଠୀ, ଉପଦେଷ୍ଟା ଭାବେ ଆମ ଅନୁଷ୍ଠାନର ଅଭିନବ ବେହେରା ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ଉତ୍ତର ପ୍ରଦାନ କରିବେ। ଆଉ ଜଣେ ଭାଇ ସନ୍ତୋଷ କୁମାର ପ୍ରଧାନ ଭାଇ, ସେ ମଧ୍ୟ ଉପଦେଷ୍ଟା, ଆମର ବିଚିତ୍ରାନନ୍ଦ ଦାସ ଭାଇଙ୍କୁ ଅନୁରୋଧ କରିବି ଉତ୍ତର ପ୍ରଦାନ କରିବେ। ସନ୍ତୋଷ କୁମାର ପ୍ରଧାନ ଭାଇ, ଯିଏ ଆମକୁ ଏଇ ରାମଲୀଳାର ଟେଣ୍ଟରେ ସହାୟତା କରନ୍ତି, ସନ୍ତୁ ଭାଇ। ସର୍ବେଶ୍ୱର ଦାସ, ଯିଏକି ଆମର ପୂଜା ପଣ୍ଡା ମୂର୍ତ୍ତି ଯୋଉ ବିଗ୍ରହ ହେଇଛି ତାର ଦାୟିତ୍ୱରେ ଅଛନ୍ତି ଆମର ଭାଇ ସର୍ବେଶ୍ୱର ଦାସ ଭାଇ।
ଚାରି ଜଣ।
ମୁଁ ଆମର ସୁରେଶ ଜେନା ଭାଇଙ୍କୁ ଅନୁରୋଧ କରିବି ଉତ୍ତର ପ୍ରଦାନ କରିବେ। ସର୍ବେଶ୍ୱର ଦାସ ମହୋଦୟ। ପ୍ରତାପ କୁମାର ବେହେରା ଏ ଅନୁଷ୍ଠାନର ନୀତି ନିୟମ ତଥା କର୍ତ୍ତା ଭାବେ କାମ କରି ଆସୁଛନ୍ତି, ତାଙ୍କୁ ଅନୁରୋଧ କରିବି ସୁଖଦେବ ସାହୁ ମହୋଦୟଙ୍କୁ ଉତ୍ତର ପ୍ରଦାନ କରିବେ। ପ୍ରତାପ କୁମାର ବେହେରା। ସୁଖଦେବ ସାହୁ। ଆମର ସୁରେନ୍ଦ୍ର ନାୟକ ଅବଧାନ, ଆମର ଯିଏକି ଆମର ମା ବନଦୁର୍ଗା ମାଙ୍କର ପୂଜକ ଭାବେ ମଧ୍ୟ କାମ କରନ୍ତି, ଅନୁଷ୍ଠାନର ମଧ୍ୟ ଆଶିଷ ଆଶୀର୍ବାଦ ପର୍ବରେ ସବୁବେଳେ ରହିଥାନ୍ତି, ସେ ହେଲେ ସୁରେନ୍ଦ୍ର ନାୟକ ଅବଧାନ ମହୋଦୟ। ତାଙ୍କୁ ମୁଁ ଅଭିରାମ ବେହେରା ମହୋଦୟ ଅନୁରୋଧ କରିବି ଉତ୍ତର ପ୍ରଦାନ କରିବେ। ମହେଶ୍ୱର ମହାରଣା, ଯେ କଳାକାରମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ତୀର୍ଥବାସୀ ବେହେରା ମହୋଦୟ,
ଆରେ ସେଇଟା ଛାଡ଼ିକି ଯାଉନ।
ଯିଏକି ଏଠି ମ୍ୟୁଜିକରେ ଅଛନ୍ତି ବା ଯାହାର ମ୍ୟୁଜିକରେ କଳାକାରମାନଙ୍କର ପାଦ ଥରି ଉଠେ ଏବଂ କମ୍ପୀଭୂତ ଉଠେ ଏଇ ମଞ୍ଚ, ସେ ହେଲେ ରଘୁନାଥ ସାହୁ ମହୋଦୟ।
ନାଚି ଉଠିବ। ମ୍ୟୁଜିକ ବାଜିଲେ ନାଚ ହବନି।
ମୁଁ ଅଭିରାମ ବେହେରାଙ୍କୁ ଅନୁରୋଧ କରିବି ଉତ୍ତର ପ୍ରଦାନ କରିବେ। ନାହିଁ। ଏବଂ ଏ ମଞ୍ଚ ସାଜସଜା, ପୋଷାକ ତଥା ଭୟଭୀତ ଭାବେ ଯିଏ ରାବଣର ହଉ ଭାଇ ସେ ରାକ୍ଷସ ରାମବଂଶର ସେ ଯେତେ ଗୁଡ଼ିଏ ଅଭିନୟର କଳା ରହିଛି, ଯେତେ ଗୁଡ଼ିଏ ଏଠି ଯେତେ ପ୍ରକାର ଚରିତ୍ର ରହିଛି, ଯାହାଙ୍କୁ ସଜାଇଥାନ୍ତି ତାଙ୍କ ହସ୍ତରେ, ସେ ହେଲେ ସଂସାରୀ ସାହୁ, ଭଗବାନ ସାହୁ ଚିତ୍ରାଳୟ ମହୋଦୟ। ସଂସାରୀ ସାହୁ ମହୋଦୟ ଚିତ୍ରାଳୟ।
ସଂସାରୀ ସାହୁଙ୍କୁ ଅନୁରୋଧ କରିବି ତୀର୍ଥବାସୀ ବେହେରା ମହୋଦୟ। ଆମର ଆଉ ଜଣେ ବଡ଼ ଭାଇ, ଅନୁଷ୍ଠାନର ଜଣେ କଳାକାର ଅନୁପ ଭାଇନା, ଅନୁପ ଭାଇନା।
ପରିଣତ ବୟସରେ ମଧ୍ୟ ଅନୁପ ଭାଇନା ଆମ ସହିତ ରହିଛନ୍ତି। ତେଣୁ ସେଇ ମହାନ ବ୍ୟକ୍ତିଙ୍କର ଯେଉଁ ଆଗ୍ରହ ରହିଛି ଅଭିନୟ ପ୍ରତି, ତାଙ୍କୁ ଆମେ ବିଶେଷ ଭାବରେ ସମ୍ମାନ ଦେଇ, ବିଶେଷ ସମ୍ମାନ ଦେଇ ଅନୁପ ଭାଇନାଙ୍କୁ ସମର୍ପିତ କରୁଛୁ। ତାଙ୍କର କଳା ପ୍ରତି ଯେଉଁ ଆଗ୍ରହ, ଯେଉଁ ନିଷ୍ଠା, ଏଇ ବୟସରେ ମଧ୍ୟ ଆସୁଛନ୍ତି, ସେଥିପାଇଁ। ତାପରେ ରହିଲେ ଆନନ୍ଦ ଜେନା।
ଆମର ଅଭିରାମ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ଆମର ଚିତ୍ରାଳୟ ଯିଏ ଅଛନ୍ତି ସଂସାରୀ ସାହୁ ସମ୍ମାନିତ କରିବେ। ଅନୁଷ୍ଠାନ ଆଉ ଜଣେ କଳାକାର ଆନନ୍ଦ ଜେନା, କାଳିଆ ବେହେରା, ନାରାୟଣ ପ୍ରଧାନ, ସୋମନାଥ ଓଝା, ସୋମନାଥ ବେହେରା, ରତିକାନ୍ତ ସାହୁ,
ଆରେ ଗାମୁଛା ଦଉନ, ସେଇଠୁ ପିନ୍ଧିକି ଯିବେ।
ରତିକାନ୍ତ ସାହୁ, ମନୋଜ କୁମାର ସ୍ୱାଇଁ, କୃଷ୍ଣଚନ୍ଦ୍ର କାଣ୍ଡି, ପ୍ରଦୀପ୍ତ ଜେନା, ମନୋଜ ବେହେରା, ଅଶୋକ ବେହେରା, ରଞ୍ଜନ କୁମାର ପରିଡ଼ା, ଅନନ୍ତ ନାରାୟଣ ସାହୁ, ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ସୁଭାଷ ସାନ,